ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଭାବୁଛି ଆପଣମାନେ ଭଲରେ ଥିବେ। ଓକେ, ଆଉ ଆଜି ଦିନଟା ବି ବହୁତ ଭଲରେ ବି ଅଛି। ଆଜି ଆମେ ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ବର୍ତ୍ତମାନ ନେଇକି ଆସିଛୁ। ଆଉ ଦେଖନ୍ତୁ କେତେ ପ୍ରକାର ପ୍ରସାଦ, ଯେଉଁଟା ଭଗବାନଙ୍କ ସହିତ ପୂଜା କରା ସରିଛି। ଆଉ ଆମେ ବର୍ତ୍ତମାନ ତାକୁ ପ୍ରସାଦ ସେବନ କରିବା ପାଇଁ ପ୍ରସ୍ତୁତ କାର୍ଯ୍ୟକ୍ରମ ଚାଲିଛନ୍ତି। ଅନ୍ନ, ଡାଲି ଆଉ ଗୋଟେ କ'ଣ ସେଟା ଅଛି?
ରୁହ, ମୁଁ ସବୁ କାଢ଼େ, ନହେଲେ ଜଣା ପଡ଼ିବନି। ଏଇଟା ଗୋଟେ କ'ଣ ପୋଟଳର ଗୋଟେ।
ପୋଟଳ ଏଇଟା ଗୋଟେ ଶାଗଟା ଥିବ ପ୍ରାୟ।
ଏଇଟା ଘାଣ୍ଟ ତରକାରୀଟା ବୋଧେ। ପାଳଙ୍ଗ ଶାଗ ଯୋଉ ପଡ଼ିକି। ଏଇଟା ଖଟା।
ଆକ୍ଚୁଆଲି କହିବାକୁ ଗଲେ ଜଗନ୍ନାଥଙ୍କ ପ୍ରସାଦ ଖାଇବାର ମଜା ଟିକେ ଅଲଗା, ଟିକେ ଅଲଗା। ଠିକ୍ ଅଛି ବନ୍ଧୁମାନେ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ସବୁ ପ୍ରସାଦକୁ ବାଢ଼ି ଦେଇଛି ଆଉ ଏବେ ଖାଇବା। ଏମିତିକି ଆଜି ମୋର ଦେହ ଟିକେ ଭଲ ନଥିଲା, ସେଥିପାଇଁ ଆମେ ଆଜି ପ୍ରସାଦ ଆଣି ଖାଇ ଦେଇଥିଲୁ। ଆଉ ଆଜି ଦେଖିପାରୁଥିବେ କି ମାନେ ମୋର ବି କିଛି ଭିଡ଼ିଓ ବନେଇବାର ଇଣ୍ଟରେଷ୍ଟ ନଥିଲା, ସେଥିପାଇଁ ହବି ତାଙ୍କର ଯାହା ଯେମିତି କରିକି ଆଜି ଭିଡ଼ିଓଟା ବନେଇଛନ୍ତି। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଏମିତି ହିଁ ଭାବିଲୁ କି ଆଜି ଟିକେ ପ୍ରସାଦ ଆଣିକି ଖାଇଦେବୁ। ଏଇଟା ହେଉଛି ଏଇଠି ଆମର ଜଗନ୍ନାଥ ମନ୍ଦିରର ପ୍ରସାଦ। ଏଇଠି ଆମର ଗୋଟେ ଓଡ଼ିଆ ଜଗନ୍ନାଥ ମନ୍ଦିର ଅଛି, ଯେଉଁଟାକି ମୁଁ ପୂର୍ବରୁ ଆପଣମାନଙ୍କୁ ବହୁତ ଥର ବି ଭିଡ଼ିଓରେ ଦେଖେଇଛି। ଯେମିତିକି ମୁଁ ସେଇଠି ବି ବହୁତ ଟାଇମ୍ ଯାଏ, ତ ସେଇଠି ହିଁ ହବି ଯାଇକି ତାଙ୍କର ପ୍ରସାଦ ଅର୍ଡ଼ର କରିଦେଇଥିଲେ, ତାପରେ ଯାଇକି ଆଣିଲେ। ଆଉ ଏବେ ଆମେ ଏଇଠି ଖାଉଛୁ, ଦେଖିପାରୁଥିବେ। ଆକ୍ଚୁଆଲି ଏଇଠୁ ଆମେ ବହୁତ ଟାଇମ୍ ମାନେ ପ୍ରସାଦ ବି ଅର୍ଡ଼ର କରିକି ଖାଉ, ମାନେ ବହୁତ ଭଲ ଲାଗେ ଦିନେ ଦିନେ ଏମିତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ଖାଇବା ପାଇଁ। ତ ସେଥିପାଇଁ ଭାବିଲୁ କି ଆଜି ଏମିତି ହିଁ ପ୍ରସାଦ ଆଣିକି ଖାଇଦେବୁ। ଆଉ ମୋତେ ବି ଏମିତି ଆଜି ଭଲ ଲାଗୁନଥିଲା, ତ କିଛି କରିବା ପାଇଁ ଇଚ୍ଛା ହେଉନଥିଲୁ। ସେଥିପାଇଁ ଆଜି ତ ଯେମିତିକି ନନଭେଜ୍ ଖିଆଯିବନି, କେବଳ ଭେଜ୍, ତ ସେଇଥିପାଇଁ ହେଉଛି ଆମେ ପ୍ରସାଦ ଅର୍ଡ଼ର କରିକି ଖାଇଥିଲୁ। ଆଉ ସବୁ ପ୍ରସାଦର ବି ଟେଷ୍ଟ ବହୁତ ସୁନ୍ଦର। ଆଉ ଏମିତି ହିଁ ଦିନେ ଦିନେ ପ୍ରସାଦ ବି ଖାଇବା ଦରକାର, ଦେହ ପାଇଁ ବହୁତ ଭଲ, ମନ ପାଇଁ ବି ବହୁତ ଭଲ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା ତ କେବଳ ଏତିକି ହିଁ ଥିଲା, ଯାହା ଯେତିକି ତାଙ୍କର ହବି ହିଁ କରିଛନ୍ତି। ମୋ ଟୋଟାଲି ଆଜି ଭ୍ଲଗ୍ରେ ଟୋଟାଲି ହିଁ ମୋର ଇଣ୍ଟରେଷ୍ଟ ନଥିଲା। ଦେଖିପାରୁଥିବେ ମୁଁ ଟୋଟାଲି ଏପଟେ ଭିଡ଼ିଓ ଚାଲିଛି ବୋଲି ବି ମୋର କିଛି ହିଁ ମାଇଣ୍ଡରେ ନଥିଲା। ପରେ ତାକୁ ଭଏସ୍ ପକାଇକି ଏଡ଼ିଟ୍ କଲି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଟିକେ ବି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ହବି ତାଙ୍କ ନିଜ ଆଡ଼ୁ ଆଜି ଭିଡ଼ିଓଟା ବନେଇଛନ୍ତି, ସେଥିପାଇଁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।